ନମଃଶିବାୟ ଧୋନିରେ ପ୍ରକମ୍ପିତ ଚତୁର୍ଦିଗ। ସେ ସତ୍ୟ, ଶିବ, ସୁନ୍ଦର। ଆଜି ଶ୍ରାବଣର ପ୍ରଥମ ସୋମବାର, ଚଳଚଞ୍ଚଳ ଶୈବପୀଠ। ରାଜ୍ୟର ବିଭିନ୍ନ ଶୈବ ମନ୍ଦିରରେ ମହାଦେବଙ୍କୁ ଜଳଲାଗି କରିବାକୁ ପବିତ୍ର ଜଳ ଅଭିଷେକ ଲାଗି କାଉଡ଼ିଆମାନଙ୍କ ଭିଡ଼ ଲାଗିଛି। କାନ୍ଧରେ କାଉଡ଼ି ଧରି କାଉଡ଼ିଆମାନେ ଶହ ଶହ ମାଇଲ ଚାଲି ଚାଲି ଥକି ପଡ଼ିନାହାନ୍ତି। ବର୍ଷା ଖରାକୁ ଖାତିର ନ କରି ଭୋଳାନାଥଙ୍କ ନାମ ନେଇ ମାନସିକ ପୂରଣ ପାଇଁ ଧାଇଁ ଆସନ୍ତି ଶୈବପୀଠକୁ। କାନ୍ଧରେ କାଉଡ଼ି, ତୁଣ୍ଡରେ ବୋଲ ବମ୍, ହରର ବମ୍, ଜଟିଆ ବାବା ପ୍ୟାର କରେଗା, କୈଳାସପତି ପ୍ୟାର କରେଗା, ଏଭଳି ନାରାରେ କମ୍ପି ଉଠିଛି ସମସ୍ତ ଶୈବପୀଠ। ସବୁଠି ଆଧ୍ୟାତ୍ମିକ ପରିବେଶ।
भोला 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 बाबा पार करेगा, जटिया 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 बाबा पार करेगा, मणि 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 बाबा पार करेगा, दाड़िया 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 बाबा पार करेगा।
କାଉଡ଼ିଆମାନେ ଶ୍ରାବଣ ମାସରେ ମାନସିକ କରି ଶିବଙ୍କ ମସ୍ତକରେ ଜଳଲାଗି କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବାର ମଧ୍ୟରେ ଶ୍ରେଷ୍ଠ ବାର ସୋମବାର। ଏହି ବାରକୁ ଆମେ ଶିବଙ୍କ ବାର ବୋଲି ମଧ୍ୟ କହିଥାନ୍ତି। ଏହି ଦିନ ଆମେ ବାବାଙ୍କୁ ଡାକିଲେ ମନସ୍କାମନା ପୂରଣ ହୋଇଥାଏ। ବିଶେଷ କରି ରାଜ୍ୟର ପ୍ରମୁଖ ଶୈବପୀଠ କପିଳାସ, ଲିଙ୍ଗରାଜ, ଲଡୁବାବା, ଆରଡ଼ି ପୀଠରେ କାଉଡ଼ିଆମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରାବଣରେ କେବଳ ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ କାନ୍ଧରେ କାଉଡ଼ି ପାଣି ଭାର ଧରି ଯାଇଥାନ୍ତି। ଫଳରେ ଧାର୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ମଧ୍ୟ ନିର୍ଘଣ୍ଟ ହୋଇଛି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। କାଉଡ଼ିଆମାନେ ପାଣି ଢାଳିବା ପର୍ଯ୍ୟନ୍ତ ସାହାଣ ଦର୍ଶନ ମଧ୍ୟ କରିଥାନ୍ତି। ଚଳିତ ବର୍ଷ ଯୋଡ଼ା ଶ୍ରାବଣ ପଡୁଥିବାରୁ 2 ମାସ ଧରି ଲାଗି ରହିବ ଶ୍ରାବଣର ଉତ୍ସାହ। ସବୁଠି ଭୋଳା ବାବାଙ୍କ ନାରା, ଭକ୍ତ ଭଗବାନଙ୍କ ମିଳନ। ଶ୍ରାବଣ ମାସ ଭକ୍ତିର ସହ ପାଳନ କଲେ ଭଗବାନ ଶିବ ସନ୍ତୁଷ୍ଟ ହୋଇଥାନ୍ତି, ମନ ଲାଖି ବର ବି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଶ୍ରାବଣ ମାସ ହିନ୍ଦୁ ଧର୍ମରେ ମଧ୍ୟ ଗୁରୁତ୍ୱ ବହନ କରିଥାଏ। ଏହି ମାସ ପାଳନ କଲେ ମନସ୍କାମନା ପୂରଣ ହେବା ସହ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଶ୍ରାବଣର ଧାରା ସାଙ୍ଗକୁ କାଉଡ଼ିଆ ମାନଙ୍କର ବୋଲବମ୍, ହରରବମ୍ ନାରା ସବୁଠି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ସେ ହିଁ ସତ୍ୟ, ଶିବ, ସୁନ୍ଦରର ପ୍ରତୀକ ବାବା ଭୋଳାନାଥ। ବ୍ୟୁରୋ ରିପୋର୍ଟ, ରୀତମ ଓଡ଼ିଆ।